ଶ୍ରୀଲିଙ୍ଗରାଜ ମନ୍ଦିରରେ ବିଭ୍ରାଟ। କେଦାରଗୌରୀ ମନ୍ଦିରରେ ଦିଅଁଙ୍କ ବିବାହ ସରିନି, ବିନା ମଙ୍ଗଳ ଆଳତିରେ ଭକ୍ତଙ୍କୁ ସାହାଣ ମେଲା ଦର୍ଶନ ଦେଇଦେଲେ। ଏହାକୁ ନେଇ ସେବାୟତ ନିଯୋଗଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଶ୍ରୀଲିଙ୍ଗରାଜ ମନ୍ଦିରରେ ବିଭ୍ରାଟ ଦେଖିବା ପାଇଁ ପୁଣି ଥରେ ମିଳିଛି। କେଦାରଗୌରୀ ମନ୍ଦିରରେ ଦିଅଁଙ୍କ ବିବାହ ସରିନି, କିନ୍ତୁ ବିନା ମଙ୍ଗଳ ଆଳତିରେ ଭକ୍ତଙ୍କୁ ସାହାଣ ମେଲା ଦର୍ଶନ ଦେଇଦେଲେ। ଏହାକୁ ନେଇ ସେବାୟତ ନିଯୋଗଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଆମ ପ୍ରତିନିଧି ଚିନ୍ମୟୀ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ଗୋଟିଏ ପଟେ ଲିଙ୍ଗରାଜ ମନ୍ଦିରରେ ବିଭ୍ରାଟ ସବୁବେଳେ ଦେଖାଯାଉଛି, କେଦାରଗୌରୀ ମନ୍ଦିରରେ ଦିଅଁଙ୍କ ବିବାହ ସରିନି, କିନ୍ତୁ କେମିତି ଲୋକଙ୍କୁ ଭକ୍ତଙ୍କୁ ସାହାଣ ମେଲା ଦର୍ଶନ ଦେଇଦେଲେ ସେବାୟତ? କ'ଣ ଅପଡେଟ୍ ଆସୁଛି? କାହିଁକି ଏଭଳି ଗୋଟେ ବିଭ୍ରାଟ ସାମ୍ନାକୁ ଆସିଲା?
ଦେଖନ୍ତୁ ସ୍ୱପ୍ନା, ଯଦି ଦେଖିବା ବର୍ତ୍ତମାନ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛି ଏବଂ କାଲି ମହାପ୍ରଭୁ ଲିଙ୍ଗରାଜଙ୍କର ତାଙ୍କ ଶ୍ୱଶୁର ଘର ଅର୍ଥାତ୍ କେଦାରଗୌରୀରେ ତାଙ୍କର ବିବାହ ସମ୍ପନ୍ନ ବର୍ତ୍ତମାନ ସୁଦ୍ଧା ସରିନି। ଯାହା ନୀତିକାନ୍ତି ସରିଛି, ହାତଗଣ୍ଠି ପକା ସରିଛି ଏବଂ ଯେଉଁ ନୀତିକାନ୍ତି ରହିଛି କେଦାରଗୌରୀରେ କିଛି ନୀତିକାନ୍ତି ପରେ ମହାପ୍ରଭୁ ପୁଣି ଲିଙ୍ଗରାଜ ମନ୍ଦିରକୁ ଆସିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସାହାଣ ମେଳା ଦର୍ଶନ ଏବଂ ମଙ୍ଗଳ ଆଳତୀ ପରେ ସାହାଣ ମେଳା ଦର୍ଶନ କରାଯାଇଥାନ୍ତା। କିନ୍ତୁ କିଛି ସେବାୟତ ଯିଏ ରହିଛନ୍ତି, ବଡୁ ନିଯୋଗର ଯେଉଁ ସେବାୟତ ରହିଛନ୍ତି, ସେ ବିନା ପରମିଶନରେ କାହାର ମନ୍ଦିର ଖୋଲି ଭକ୍ତମାନଙ୍କର ମଙ୍ଗଳ ଆଳତୀ ଦର୍ଶନ କରାଇଛନ୍ତି ଏବଂ ସାହାଣ ମେଳା ଦର୍ଶନ କରାଇଛନ୍ତି। ଏହାକୁ ନେଇ ଯୋଉ ପୂଜା ପଣ୍ଡା ରହିଛନ୍ତି ଏବଂ ବ୍ରାହ୍ମଣ ନିଯୋଗ ରହିଛନ୍ତି, ଏଇ ଦୁଇ ନିଯୋଗ ତାକୁ ବିରୋଧ କରିଛନ୍ତି। କାରଣ ଯେତେବେଳେ ଭଗବାନ ପ୍ରଭୁ ହିଁ ମନ୍ଦିରରେ ନାହାନ୍ତି, ତେବେ କାହାର ସାହାଣ ମେଳା ଦର୍ଶନ କରାଇଲେ ବୋଲି ସେମାନେ ପ୍ରଶ୍ନ ଉଠେଇଛନ୍ତି। କୋଉଠି ନା କୋଉଠି ଗୋଟେ ବଡ ବିବାଦ ସୃଷ୍ଟି କରାଯାଇଛି ହୋଇଛି ବର୍ତ୍ତମାନ। ଏବଂ ସବୁଠୁ ବଡ କଥା ହେଲା, ଏ ପ୍ରଥମ ଥର ନୁହେଁ। ଯଦି ଆମେ ପୂର୍ବ ସ୍ଥିତି ଗୁଡିକ ଦେଖୁଛେ, ଜାଗର ଯାତ୍ରା ସମୟ କଥା ହଉ ବା ଶୀତଳ ଷଷ୍ଠୀ କଥା ହଉ, ଅନେକ ଥର ମହାପ୍ରଭୁଙ୍କ ମନ୍ଦିରରେ ଛୋଟ ଛୋଟ ଘଟଣାକୁ ନେଇ ବିବାଦ ସୃଷ୍ଟି ହୁଏ ଏବଂ ୟା ପରେ ସେବାୟତ ମାନଙ୍କ ଭିତରେ କଥା କଟାକଟି ହୁଏ ଏବଂ ଏହାପରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହୁଏ, ପୂଜା ବନ୍ଦ ହୁଏ, ନୀତିକାନ୍ତି ବନ୍ଦ ହୁଏ। ଏବଂ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି, ଯେତେବେଳେ ସାରା ରାଜ୍ୟରେ ଶୀତଳ ଷଷ୍ଠୀ ମହାପ୍ରଭୁଙ୍କର ବଡ ଧୁମଧାମରେ ପାଳନ କରାଯାଉଛି। ଏକାମ୍ରର କ୍ଷେତ୍ର ଯିଏ ବାବା ଲିଙ୍ଗରାଜ ରହିଛନ୍ତି, ସେଠାରେ ମଧ୍ୟ ଅନେକ ଭକ୍ତ ଆଶାରେ ଆସିଥାନ୍ତି ଶୀତଳ ଷଷ୍ଠୀରେ ବାବାଙ୍କର ଟିକେ ଦର୍ଶନ କରିବେ।
ଚିନ୍ମୟୀ, ଶୀତଳ ଷଷ୍ଠୀ ଭଲ ଭାବରେ ଚାଲିଥିବା ବେଳେ, ପୂଜା ବେଶ ବଡ଼ ଆଡ଼ମ୍ବରରେ ହେଉଥିବା ବେଳେ, କିନ୍ତୁ ଲିଙ୍ଗରାଜରେ ପୂର୍ବଥର ଭଳି ଶୀତଳ ଷଷ୍ଠୀ ଯେମିତି ଆପଣ କହୁଥିଲେ ପୂର୍ବରୁ, ଜାଗର ଯାତ୍ରା କୁହନ୍ତୁ, ସବୁବେଳେ ଲିଙ୍ଗରାଜ ମନ୍ଦିରରେ ସେବାୟତମାନଙ୍କ ପାଇଁ ହିଁ ଏଭଳି ଗୋଟେ ବିଭ୍ରାଟ ଦେଖିବା ପାଇଁ ମିଳିଥାଏ, ତାର ମଧ୍ୟ ନଜର ରହିଛି। ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।